ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେ ଏହି 11, ଗିଲ୍ଙ୍କ ସମେତ ଏହି ଖେଳାଳି ପଡ଼ିଲେ ବାଦ୍। ଜାଣନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ଟିମ୍ ଇଣ୍ଡିଆ 8 ଅକ୍ଟୋବରରୁ ବିଶ୍ୱକପ୍ 2023ରେ ନିଜର ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଚେନ୍ନାଇର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଚେନ୍ନାଇର ପିଚ୍ ସ୍ପିନ୍ ବୋଲରଙ୍କ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ ପ୍ଲେଇଂ 11ରେ 3 ଜଣ ସ୍ପିନରଙ୍କୁ ସୁଯୋଗ ଦେଇପାରନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଖରାପ ଖବର ଆସିଥିଲା। Opener batsman Shubman Gill dengue positive. Australia ବିପକ୍ଷରେ ଖେଳିବା ପାଇଁ ତାଙ୍କ ପାଇଁ କଷ୍ଟକର। ଏପରି ପରିସ୍ଥିତିରେ ରୋହିତଙ୍କ ସହ ତାଙ୍କ ସ୍ଥାନରେ ଇଶାନ କିଶନ ଓପନିଂ କରୁଥିବା ନଜର ଆସିବେ। କଙ୍ଗାରୁ ଦଳ ବିପକ୍ଷରେ ସୁଯୋଗ ପାଇବା ପାଇଁ ସୂର୍ଯ୍ୟକୁମାର ଯାଦବ, ଦ୍ରୁତ ବୋଲର ମହମ୍ମଦ ସିରାଜ କୌଣସି ଆଶା ନାହିଁ। କୋଚ୍ ରାହୁଲ ଦ୍ରାବିଡ଼ ଶୁଭମାନ ଗିଲ୍ଙ୍କ ବିଷୟରେ ପୂର୍ବରୁ କହିଥିଲେ ଯେ ମ୍ୟାଚ୍ ହେବାକୁ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ତାଙ୍କୁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ବାଦ୍ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଯଦି ଆମେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ରୋହିତ ଶର୍ମା ଓ ଇଶାନ କିଶନ ଓପନର ଭାବରେ ଖେଳିବେ। 3 ନମ୍ବରରେ ବିରାଟ କୋହଲି ସ୍ଥାନ ନିଶ୍ଚିତ ହେବ। ଶ୍ରେୟସ ଆୟର ନମ୍ବର 4ରେ ଏବଂ କେଏଲ୍ ରାହୁଲ ନମ୍ବର 5ରେ ଖେଳିବା ନିଶ୍ଚିତ। ଆଘାତ ପରେ ଫେରିଥିବା ଉଭୟ ରାହୁଲ ଏବଂ ଆୟର ନିକଟରେ ଶତକ ହାସଲ କରିଛନ୍ତି। ଟିମ୍ ଇଣ୍ଡିଆ 3 ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇବ। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲର ମହମ୍ମଦ ସାମି, ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ମିଳିବ ନାହିଁ। ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରୁ ଦୂରେଇ ରହିବାକୁ ପଡ଼ିପାରେ। ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନୀ ଅଲରାଉଣ୍ଡର ଭାବେ ଦଳରେ ସାମିଲ ହୋଇପାରନ୍ତି। ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ବ୍ୟତୀତ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଦ୍ରୁତ ବୋଲର ଭାବରେ ଖେଳିବେ ବୋଲି ନିଶ୍ଚିତ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।